ବିନା ପିଆଜ ରସୁଣରେ ବନ୍ଧାକୋବି, କ୍ୟାପ୍ସିକମ୍ ଆଉ ଗାଜରର ଅରୁଆ ଭଜା ଆଜି ଆମେ ତିଆରି କରିବା, ଯେଉଁଟାକି ଆପଣ ଓଷା ବ୍ରତରେ ବି ଖାଇପାରିବେ। ଖାଇବା ପାଇଁକି ବହୁତ ଟେଷ୍ଟି ଆଉ କରିବା ପାଇଁକି ବି ସହଜ। ଯେମିତିକି ଆପଣ ରୁଟି ହେଉ, ପରଟା ହେଉ ଅଥବା ଡାଲି ଭାତ ସାଙ୍ଗରେ ବି ୟାକୁ ଖାଇପାରିବେ। କରିବାକୁ ତ ସହଜ। ତାହେଲେ ଚାଲନ୍ତୁ ରେସିପି ଆରମ୍ଭ କରିବା। ଏଠି ମୁଁ ଫାଳେ ବନ୍ଧାକୋବି ନେଇଯାଇଛି। ପ୍ରଥମେ ଆମେ ଫାଳେ ବନ୍ଧାକୋବିକୁ କାଟିଦେବା। କମ୍ କ୍ୱାଣ୍ଟିଟିର ଭଜା ପ୍ରସ୍ତୁତ କରିବା, ସେଥିପାଇଁ କି କମ୍ କ୍ୱାଣ୍ଟିଟିର ମୁଁ ଏଠି ପରିବା ନେଉଛି। ତ ବନ୍ଧାକୋବି ଫାଳଟାକୁ ଉପରୁ ମୁଁ ଯେଉଁ ପୁରୁଣା ସବୁ ଥାଏ ନା ଉପରେ କଭର, ବନ୍ଧାକୋବିର ପତ୍ର ଗୁଡ଼ାକୁ ବାହାର କରିକି ନେଇଯାଇଛି, ଧୋଇକି ନେଇଯାଇଛି। ଛୋଟ ଛୋଟ କରି ବନ୍ଧାକୋବିକୁ ଲମ୍ବାରେ କାଟିଦେବା ଆମେ। ବନ୍ଧାକୋବିକୁ ଯଦି ଆପଣ ଗୋଟେ ଡିରେକ୍ସନରେ କାଟୁଛନ୍ତି ନା, ତାହେଲେ ଭଜାଟା ହେଲା ପରେ ବହୁତ ସୁନ୍ଦର ଦିଶିଥାଏ। ଏପଟ ସେପଟ ନ କରି ଗୋଟେ ଡିରେକ୍ସନରେ ପତଳା ପତଳା କରି ବନ୍ଧାକୋବିକୁ କାଟି ନେବେ। ଆଉ କାଟିଲା ବେଳେ ଟିକେ ଦେଖୁ ବି ଥିବେ, କାରଣ ପତ୍ର ଭିତରେ ଥରେ ଥରେ ପୋକ ଥାଏ। ବନ୍ଧାକୋବିକୁ ବର୍ତ୍ତମାନ ମୁଁ କାଟି ନେଇଛି। ଯେଉଁଟା ଏକ୍ସଟ୍ରା ପାର୍ଟ ନା, ସାଇଡ଼ର ମଝିରେ ଯେଉଁ ଟିକେ ଡଣ୍ଡି ଭଳିଆ ଥାଏ, ସେଇଟାକୁ ବାହାର କରିଛି। ବର୍ତ୍ତମାନ କ୍ୟାପ୍ସିକମ୍ ନେଇଯିବା। ମୁଁ ଏଠି ଗୋଟେ କ୍ୟାପ୍ସିକମ୍ ନେଇଛି। ଏଇ ପ୍ରକାର 3-4ଟା ଖଣ୍ଡେ କ୍ୟାପ୍ସିକମ୍କୁ କାଟିବା। କ୍ୟାପ୍ସିକମ୍ର ପଛ ଅଂଶକୁ କାଟିଦେବା, ମଝିରେ ଯେଉଁ ମଞ୍ଜିଟା ଥାଏ ନା, ତାପରେ ବାହାର କରିଦେବା। ଅଧା ନ କରିକି ଯଦି ଆମେ ଏଇ ପ୍ରୋସେସ୍ରେ କରୁଛେ, ମଞ୍ଜିଟା ଭଲରେ ଗୋଟା ହେଇକି ବାହାର ହେଇ ଆସିଥାଏ। ଆପଣ ଯଦି ଚାହିଁବେ ନା, ଏଇ କ୍ୟାପ୍ସିକମ୍ରେ ଷ୍ଟଫିଂ ଦେଇକି ବି ଭରବା କ୍ୟାପ୍ସିକମ୍ ତିଆରି କରିପାରିବେ। ମଞ୍ଜି ଯେଉଁ ଏକ୍ସଟ୍ରା ଭିତରେ ରହିଯାଇଛି, ସେଇଟାକୁ ବି ବାହାର କରିନେବା। ବର୍ତ୍ତମାନ କ୍ୟାପ୍ସିକମ୍କୁ କାଟିଦେବା, ଫାଳ କରିଦେବା ଆଉ ପତଳା ପତଳା କରି କାଟିବା। ବନ୍ଧାକୋବିକୁ ଯେମିତି ଆମେ କାଟିଛେ ଲମ୍ବା ପତଳା କରିକି, ସେଇ ପ୍ରୋସେସ୍ରେ କ୍ୟାପ୍ସିକମ୍କୁ ବି କାଟି ନେବା। ଆକ୍ଚୁଆଲି ଆପଣ ଜାଣିଛନ୍ତି, କ୍ୟାପ୍ସିକମ୍ ଭିତରେ ନା ଯେଉଁ ଧଳା ଅଂଶ ଥାଏ, ଥରେ ଥରେ କେୟାରଫୁଲି ଦେଖିବେ, ଗୋଟେ ଗୋଟେ ଥର ତା ଭିତରେ ବି ପୋକ ଥାଏ। କ୍ୟାପ୍ସିକମ୍କୁ ବନ୍ଧାକୋବି ସାଙ୍ଗରେ ମିକ୍ସ କରିନେବା। ବର୍ତ୍ତମାନ ଆମେ ଗାଜରକୁ କାଟି ନେବା। ମୁଁ ଧୋଇକି ଗୋଟେ ଗାଜର ନେଇଯାଇଛି। ଗାଜର ନା ଯେଉଁଟା କଷି ଗାଜର, ସେଇଟା ଭଜାରେ ଯଦି ଆମେ ମିଶାଉଛେ ବହୁତ ବଢ଼ିଆ ଲାଗିଥାଏ। ଯଦି ଆମେ ଯେଉଁ ଟିକେ ମୋଟା ଭଳିଆ ଭିତରଟା ଷ୍ଟ୍ରଙ୍ଗ ହେଇଥାଏ ସେଇ ଗାଜର ନେଉଛେ ନା, ତାହେଲେ ଖାଇବା ପାଇଁକି ଭଜାରେ ଭଲ ଲାଗିନଥାଏ। ଗାଜରର ଚୋପା ଛଡ଼େଇ ପ୍ରଥମେ ତାକୁ ଗୋଲ ଗୋଲ କରି କାଟି ନେବା, ତାପରେ ଆକୁ ପତଳା ଲମ୍ବା କରି କାଟିବା। ଗାଜରକୁ ବି ସେମ୍ ପ୍ରୋସେସ୍ରେ କାଟିବା ଲମ୍ବା କରି। ଯେଉଁ ସାଇଜ୍ର ବନ୍ଧାକୋବି ଆଉ କ୍ୟାପ୍ସିକମ୍ କାଟିଛେ ନା, ସେମ୍ ପ୍ରକାରର ଗାଜରକୁ କାଟି ନେବା। ଏବେ 3-4ଟା ଖଣ୍ଡ ଗାଜରକୁ ଏକାଠି କରିଦେବା, ତାପରେ ପତଳା ପତଳା କରି କାଟି ନେବା। ଯଦି ପରିବା ଗୁଡ଼ାକ ସାଇଜ୍ ହେଇକି କଟାଯାଇଥାଏ, ଭଜାଟା ହେଲା ପରେ ବହୁତ ବଢ଼ିଆ ସୁନ୍ଦର ଦିଶିଥାଏ। ସେଥିପାଇଁ କି ସବୁ ପରିବାକୁ ସାଇଜ୍ କରିକି ପ୍ରଥମରୁ କାଟି ନେବା। ବର୍ତ୍ତମାନ ଗାଜରକୁ ବି ମୁଁ କାଟି ନେଇଛି, ଆପଣ ଦେଖିପାରୁଥିବେ। ଗାଜରକୁ ଆମେ ନେଇଯିବା, ଯେଉଁ ପ୍ଲେଟ୍ରେ ବନ୍ଧାକୋବି ଆଉ କ୍ୟାପ୍ସିକମ୍ ରଖିଛେ ସେଥିରେ ମିକ୍ସ କରିନେବା। ଯଦି ଅଲଗା ଅଲଗା ଆମେ ଭାଜନ୍ତେ, ତାହେଲେ ମୁଁ ଅଲଗା କରି ରଖିଥାନ୍ତି। ସବୁଗୁଡ଼ାକ ମୁଁ ଗୋଟେ ପ୍ଲେଟ୍ରେ ରଖିନେଇଛି। ଏଠି ଗୋଟେ କଡ଼େଇକୁ ମୁଁ ଗରମ କରି ନେଇଛି। କଡ଼େଇରେ ଆମେ ତେଲ ନେଇଯିବା, 3ରୁ 4 ଚାମଚ ତେଲ। ଏଇଟା ହେଉଛି ରିଫାଇନ୍ ତେଲ। ତେଲକୁ ପ୍ରଥମେ ଗରମ ହେବାକୁ ଦେବା। ତେଲ ଗରମ ହେଇସାରିଲେ ଅଧା ଚାମଚ ସୋରିଷ ଓ ଅଧା ଚାମଚ ଜିରା ସେଥିରେ ପକାଇ ନେବା। ଆପଣ ଚାହିଁଲେ ପଞ୍ଚଫୁଟଣ ବି ପକାଇ ପାରିବେ। ତା ସାଙ୍ଗରେ ଶୁଖିଲା ମସଲା ପକାଇବା, ଯେମିତିକି ଜିରା ପାଉଡ଼ର ମୁଁ ନେଇଯାଇଛି ଗୋଟେ ଚାମଚ, ଧନିଆ ପାଉଡ଼ର ଗୋଟେ ଚାମଚ। ଏଇ ଟାଇମ୍ରେ ଫ୍ଲେମ୍କୁ ସ୍ଲୋ ନିଶ୍ଚୟ ରଖିବେ, ନହେଲେ ନାହିଁ ଗରମ ତେଲରେ ଶୁଖିଲା ମସଲା ପକାଇଲା ମାନେ ମସଲାଟା ଜଳି ଯାଇପାରେ। ଟିକେ ମୁଁ କଡ଼େଇକୁ ହଲେଇ ନେଇଛି। ତାପରେ ଏଠି କୋରା ଅଦା ପକାଇଦେବା ଗୋଟେ ଚାମଚ। ଅଦାଟା ନିହାତି ପକାଇବେ, କାରଣ ଅରୁଆ ଯେଉଁ ଜିନିଷଟା ଆମେ ତିଆରି କରୁଛେ ନା, ଏଥିରେ ମସଲା ମସଲି କମ୍, ସେଇଥିପାଇଁ କି ଅଦା ଆଉ ଏ ଶୁଖିଲା ମସଲାଟା ପକାଇବା ଦରକାର। ଏବେ ହଳଦୀ ପାଉଡ଼ର ପକାଇଦେବା ଅଧା ଚାମଚ। ଫଟାଫଟ ସବୁ ଶୁଖିଲା ମସଲାକୁ ଆପଣ ପକାଇବେ ଆଉ ଫ୍ଲେମ୍କୁ ସ୍ଲୋ କରିଦେବେ। ଅଧିକା ଗରମ ତେଲକୁ ଜମାରୁ କରିବେନି। କିଛି ସେକେଣ୍ଡ ପର୍ଯ୍ୟନ୍ତ ନା ଆକୁ କୁକ୍ କରିକି ତାପରେ ପରିବାକୁ ଏଥିରେ ମିକ୍ସ କରିନେବା। ନହେଲେ ଡ୍ରାଏ ମସଲା ଗୁଡ଼ାକ ଯଦି ଅଧିକା ତେଲ ଗରମ ହେଇଥିବ ନା, ପୋଡ଼ିଯିବ। ସେଥିରେ ପକଉ ପକଉ ସ୍ୱାଦ ଖରାପ ହେଇଯିବ ଭଜାର। ପରିବାକୁ ସବୁ ପକାଇଲା ପରେ ଗୋଟେ ଥର ଗୋଳେଇ ନେବା, ତାପରେ ଏଥିରେ ଲୁଣ ପକାଇବା, କାହିଁକିନା ତଳେ ମସଲା ଗୁଡ଼ାକ ପୋଡ଼ି ଯାଇପାରେ। ସେଥିପାଇଁ ମୁଁ ଗୋଟେ ଥର ଗୋଳେଇ ନେଇଛି। ଏବେ ଏଥିରେ ଅଧା ଚାମଚ ମୁଁ ଲୁଣ ପକାଉଛି। ଆପଣ ପରିବାର କ୍ୱାଣ୍ଟିଟି ହିସାବରେ ଲୁଣ ପକାଇବେ। ଲୁଣ ପକାଇଲା ପରେ ଗୋଟେ ଥର ଗୋଳେଇ ନେବା। ଆକ୍ଚୁଆଲି ଅରୁଆରେ ଯେତେବେଳେ ଆମେ ଭଜା କରିଥାଉ ନା, ନର୍ମାଲି ଅଦା ତ ପକାଇଥାଉ ଥରେ ଥରେ, ନହେଲେ କିଛି ନ ପକାଇ ଲଙ୍କା ଆଉ ହଳଦୀ ଗୁଣ୍ଡରେ କରିଥାଉ, ଯାହାର ସ୍ୱାଦଟା ଭଲ ଏତେ ଲାଗିନଥାଏ। ଯଦି ଆପଣ ଏଥିରେ ଜିରା ପାଉଡ଼ର, ଧନିଆ ପାଉଡ଼ର ପକାଉଛନ୍ତି ଟିକେ ଟିକେ, ତା ସାଙ୍ଗରେ ଆଉ ଗୋଟେ ମସଲା ବି ମୁଁ ପରେ ଆଡ଼୍ କରିବି, ଆପଣଙ୍କୁ ନିଶ୍ଚୟ ଦେଖେଇବି। ବର୍ତ୍ତମାନ ଆକୁ କଭର୍ କରିନେବା, ଫ୍ଲେମ୍କୁ ସ୍ଲୋ କରିଦେବା। 2ରୁ 3 ମିନିଟ୍ ପର୍ଯ୍ୟନ୍ତ କୁକ୍ କରିବା। ମଝିରେ ମଝିରେ ଗୋଟେ ଥର ଗୋଳେଇ ନେଇ ଚେକ୍ କରୁଥିବା। 3 ମିନିଟ୍ ପାଖାପାଖି ହେଇଗଲାଣି। ମଝିରେ ମୁଁ ଭଜାକୁ 2 ଥର ଗୋଳେଇ ନେଇଥିଲି, ନହେଲେ ତଳେ ଲାଗିକି ଜଳି ଯାଇପାରେ। ସେଥିପାଇଁ କି ମୁଁ ତାକୁ 2 ଥର ଗୋଳେଇ ନେଇଥିଲି। ଆପଣ ଦେଖିପାରୁଥିବେ, ଭଜା ଯେଉଁ ଆମେ ରଖିଥିଲେ ନା, ତାର କ୍ୱାଣ୍ଟିଟିଟା କମ୍ ହେଇଯାଇଛି ପରିବାର। ପରିବାଟା ଅଧା ସିଝି ଯାଇଛି। ବର୍ତ୍ତମାନ ଗୋଟେ ଥର ଭଲକି ୟାକୁ ଗୋଳେଇ ନେବା। ଯେତେବେଳେ ଆପଣ ବନ୍ଧାକୋବି ଭାଜିବେ ନା, ବହୁତ ଅଧିକା ଜମାରୁ ସିଝେଇବେନି। ବହୁତ ଅଧିକା ବନ୍ଧାକୋବି ଯଦି ସିଝି ଯାଉଛି, ତାର ସ୍ୱାଦଟା ଖରାପ ହେଇଯାଇଥାଏ।
ଟିକେ ଟାଣୁଆ ରହିଲେ ବନ୍ଧାକୋବିଟା ଖାଇବାକୁ ଭଲ ଲାଗିଥାଏ। ଏଠି ମୁଁ ଆଉ ଗୋଟେ ଶୁଖିଲା ମସଲା ଆଡ଼୍ କରିବି। ଏଇଟା ହେଉଛି ସାମ୍ବର ମସଲା ପାଉଡ଼ର। ନର୍ମାଲି ସାମ୍ବର ମସଲା ପାଉଡ଼ରରେ ନା କିଛି ବି ଉଷୁନା ଜିନିଷ ବ୍ୟବହାର ହେଇନଥାଏ, ସେଇଥିପାଇଁ କି ଏଇଟା ମନ୍ଦିରରେ ବି ବ୍ୟବହାର କରାଯାଇଥାଏ। ମନ୍ଦିରରେ ଯେଉଁ ସମ୍ବର ଆଉ ଡାଲି ହେଇଥାଏ, ସେଥିରେ ଏଇଟାକୁ ନିଶ୍ଚୟ ମିଶା ଯାଇଥାଏ ସମ୍ବର ମସଲାକୁ। ସମ୍ବର ମସଲା ପକାଇଲା ପରେ ସବୁ ସାମଗ୍ରୀକୁ ପୁଣି ଥରେ ଗୋଳେଇ ନେବା। ଆଉ ଏ ମସଲାଟା ପକାଇଲା ପରେ ନା ଯେଉଁ ଭଜାର ସ୍ୱାଦଟା ବହୁତ ବଢ଼ିଆ ଆସିଥାଏ। ଏମିତି ବି ସମ୍ବର ମସଲା ଆପଣ ଘରେ ତିଆରି ନିଶ୍ଚୟ କରୁଥିବେ, କାରଣ ସମ୍ବର ମସଲା ବହୁତ ସହଜରେ ଆମେ ତିଆରି କରିପାରିବା। ତା'ର ରେସିପିଟା କିଛି ଦିନ ଭିତରେ ମୁଁ ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ବର୍ତ୍ତମାନ କଡ଼େଇକୁ କଭର କରି ଆଉ କିଛି ମିନିଟ୍ ପର୍ଯ୍ୟନ୍ତ କୁକ୍ ହେବାକୁ ଦେବା। 2-2.5 ମିନିଟ୍ ହେଇସାରିଲାଣି, ଆଉ ଗୋଟେ ଥର ଚେକ୍ କରିନେବା। ଭଜାଟା ବର୍ତ୍ତମାନ ସିଝି ସାରିଲାଣି ଆଉ ବହୁତ ବଢ଼ିଆ କଲର୍ ଆସିଛି, ଆପଣ ଦେଖିପାରୁଥିବେ। ଆଉ ଅଧିକା ଜମା ବି ଭାଜିବା ଦରକାର ନାହିଁ, ନହେଲେ ଅଧିକା ଭାଜି ହେଇଗଲେ ଆର ସ୍ୱାଦଟା ଖରାପ ହେଇଯିବ। ଟିକେ ଆପଣ କଲାବେଳେ ଏ ଭଜାଟାକୁ ଚେକ୍ କରିନେବେ ଖଡ଼ିକାରେ ଚାପି ଚାପିକି। ଧନିଆ ପତ୍ରକୁ ମୁଁ ଛୋଟ ଛୋଟ କରି ଧୋଇକି କାଟିକି ରଖିଥିଲି, ମୁଠାଏ ଧନିଆ ପତ୍ର ଏଥିରେ ମିକ୍ସ କରିନେବା। ତା ସାଙ୍ଗରେ ସବା ଉପରେ ପକାଇବା ରାଗ ଲଙ୍କାଗୁଣ୍ଡ। ଆପଣ ଚାହିଁଲେ ରାଗ ଲଙ୍କାଗୁଣ୍ଡ ନେଇପାରିବେ, ନହେଲେ ତା ବଦଳରେ କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର ନେଇପାରିବେ, ଯଦି ଆପଣ ଭଜାର କଲର୍ଟା ଭଲ ଆଣିବାକୁ ଚାହୁଁଛନ୍ତି। ମୁଁ କିନ୍ତୁ ଏଠି ରାଗ ଲଙ୍କାଗୁଣ୍ଡ ମିଶାଇବି, କାହିଁକିନା ପ୍ରଥମରୁ କିଛି ବି ରାଗ ଏଥିରେ ପଡ଼ିନି, ଆମର ନର୍ମାଲ ବହୁତ ସାଧା ସିଧା ହେଇକି ଭଜାଟା ତିଆରି ହେଇଛି। ସେଥିପାଇଁ ଅଧା ଚାମଚ ରାଗ ଲଙ୍କାଗୁଣ୍ଡ ମିକ୍ସ କରି ନେଇଛି। ସବୁ ସାମଗ୍ରୀକୁ ଗୋଟେ ଥର ଗୋଳେଇ ଦେବା। ବର୍ତ୍ତମାନ ଆମର ବିନା ପିଆଜ ରସୁଣ ବାଲା ଅରୁଆ ଭଜାଟା ତିଆରି ହେଇଯାଇଛି। ଆକୁ ଆମେ ସର୍ଭ କରିବାକୁ ନେଇଯିବା। ଭଜାକୁ ଗୋଟେ ପ୍ଲେଟ୍ରେ ସର୍ଭ କରିନେବା। ଆପଣ ଦେଖିପାରୁଥିବେ କେତେ ବଢ଼ିଆ ହେଇଛି, ଗୋଟା ଗୋଟା ହେଇକି ତିଆରି ହେଇଛି। କଲର୍ଟା ଯେମିତି ପରଫେକ୍ଟ ହେଇଛି ନା, ଖାଇବା ପାଇଁକି ବି ଏଇଟା ବହୁତ ସ୍ୱାଦିଷ୍ଟ ଲାଗିଥାଏ। ସେଥିପାଇଁକି ଆପଣ ଯେତେବେଳେ ବି ଅରୁଆରେ ବନ୍ଧାକୋବି ଭଜା କରୁଛନ୍ତି, କ୍ୟାପ୍ସିକମ୍ ଆଉ ଗାଜର ମିଶାନ୍ତୁ ନ ମିଶାନ୍ତୁ, ସେମ୍ ମସଲାରେ ଗୋଟେ ଥର ତିଆରି କରି ଦେଖନ୍ତୁ, ବହୁତ ବଢ଼ିଆ ସ୍ୱାଦିଷ୍ଟ ବନିବ ଆପଣଙ୍କ ଭଜା। ରେସିପି ବିଷୟରେ ଆପଣଙ୍କ ମନରେ ଯାହା ବି କୋଶ୍ଚିନ୍ସ ଅଛି, କମେଣ୍ଟ ସେକ୍ସନରେ ସେୟାର କରନ୍ତୁ। ଏହି ପ୍ରକାରର ବହୁତ ଅରୁଆ ରେସିପି ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ରାଇଟ୍ ସାଇଡ଼୍ରେ ଯେଉଁ ବେଲ୍ ଆଇକନ୍ ଅଛି ତାକୁ କ୍ଲିକ୍ କରିକି ଅଲ୍ ନୋଟିଫିକେସନ୍ ବେଲ୍କୁ ଅନ୍ କରନ୍ତୁ, ଯାହାଦ୍ୱାରା କି ମୁଁ ଯାହା ବି ଭିଡ଼ିଓ ଅପଲୋଡ଼ କରିବି ତା ଆପଣମାନଙ୍କ ପାଖରେ ନୋଟିଫିକେସନ୍ ରୂପରେ ପହଞ୍ଚିଯିବ।